ନମସ୍କାର ଦର୍ଶକ ବନ୍ଧୁ, ମୋର ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାହିଁକି ନା ଆପଣଙ୍କର ଏଇ ଦୋଳ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବାକୁ ନିହାତି ଯାଉଛି।
କର୍କଟ ରାଶି ହୋଇଥାଏ,
ଆପଣ ଯଦି ବି କିଛି ସମସ୍ୟା ଦେଇ ଗତି କରୁଥିଲେ, ସେ ସମସ୍ୟାର ସମାଧାନ ପାଉନଥିଲେ, କ'ଣ କରିବି କ'ଣ ନାହିଁ ବୋଲି, କି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସ୍ୱାସ୍ଥ୍ୟରେ ସୁଧାର ଆସୁନଥିଲା, ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସୁଧାର ଆସିବା ପାଇଁ ଯାଉଛି। ଆପଣ ଯଦି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କିଛି ନା କିଛି ଦେଇକି ସମସ୍ୟା ଦେଇକି ଗତି କରୁଥିଲେ, ମନ ଲାଗୁନଥିଲା ପାଠପଢ଼ାରେ, ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଯଦି କୌଣସି ଆପଣଙ୍କର କଳି ଝଗଡ଼ା ଚାଲୁଥିଲା, ଖିଟପିଟ ଚାଲୁଥିଲା, ମନ ମତାନ୍ତର ଚାଲୁଥିଲା, ଆପଣଙ୍କର କୌଣସି ଅସୁବିଧା ଦେଇକି ସମ୍ମୁଖୀନ ହେଉଥିଲେ, ସେସବୁ ମଧ୍ୟ ଆପଣଙ୍କର ସମାଧାନ ହେବାକୁ ମଧ୍ୟ ଯାଉଛି। କ'ଣ ସେଇ ସବୁ ସମାଧାନ ହେବ, କ'ଣ ଶୁଭ ଫଳ ଦେବ ନା କ'ଣ ଅଶୁଭ ଫଳ ଦେବ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଲକ୍ଷ୍ମୀନାରାୟଣ ଅବଶ୍ୟ ଲେଖିଦିଅନ୍ତୁ। ଦୋଳ ପୂର୍ଣ୍ଣିମା ପରଠାରୁ ବା ହୋଲି ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଶିକ୍ଷାକୁ ନେଇକି, ପ୍ରେମ ଜୀବନକୁ ନେଇକି, ବୈବାହିକ ଜୀବନକୁ ନେଇକି, ଭାଗ୍ୟକୁ ନେଇକି, କ୍ୟାରିୟର, ବେପାର ବାଣିଜ୍ୟ ଆପଣଙ୍କର କିପରି ସବୁ ରହିବ, ସେ ବିଷୟରେ ଆମେ ଏଇ ଭିଡ଼ିଓରୁ ଆଲୋଚନା କରିବା। ଆପଣ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। କର୍କଟ ରାଶି, ଆପଣଙ୍କର କେତୁ ଦ୍ୱିତୀୟରେ ଅଛନ୍ତି, ରାହୁ, ସୂର୍ଯ୍ୟ, ମଙ୍ଗଳ, ବୁଧ ଅଷ୍ଟମ ଗୃହରେ ଅଛନ୍ତି, ଶନି ନବମ ଗୃହରେ ଅଛନ୍ତି, ଗୁରୁ ଦ୍ୱାଦଶ ଗୃହରେ ଅଛନ୍ତି। ଏବେ ଆସନ୍ତୁ ଆପଣଙ୍କର ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କର ପଞ୍ଚମ ଗୃହ ଅଟେ। ତ ଆପଣଙ୍କର ମଙ୍ଗଳ ଅଷ୍ଟମରେ ଅଛନ୍ତି, ଗୃହରେ ଅଛନ୍ତି ରାଶିରେ। ମଙ୍ଗଳ ଶୁକ୍ର କୌଣସି ପରିବର୍ତ୍ତନ ହେଉନାହାନ୍ତି ବା ନାହିଁ। ବୃହସ୍ପତି ଦ୍ୱାଦଶ ଗୃହରେ, ତେଣୁ ପଞ୍ଚମ ହୋଇଥାଏ ପେଟର ସମସ୍ୟା। ତେଣୁ ଆପଣଙ୍କର ସ୍ୱାମୀ, ପଞ୍ଚମର ସ୍ୱାମୀମାନେ ଅଷ୍ଟମରେ ଅଛନ୍ତି, ପଞ୍ଚମ ଗୃହ ଭଲ ମାନାଯାଇଥାଏ। ତ ଆପଣ ଖାଇବା ପିଇବା ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଜଙ୍କ ଫୁଡ଼ ଉପରେ କଣ୍ଟ୍ରୋଲ କରନ୍ତୁ, ଏସବୁ ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ନହେଲେ ଲିଭର ସମସ୍ୟା ଦେଖା ଦେଇପାରେ, ବଦହଜମି ଜନିତ ସମସ୍ୟା ଦେଖା ଦେଇପାରେ, ଥଣ୍ଡା, ଜ୍ୱର, କାଶ ଏସବୁ ଦେଖା ଦେଇପାରେ। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମଙ୍ଗଳ ରାହୁ ସାଙ୍ଗରେ ଅଛନ୍ତି, ଅଙ୍ଗାରକ ଦୋଷ ଲାଗିପାରେ, ଆପଣଙ୍କୁ ଲାଗିଥାଏ। ତେଣୁ ଆପଣ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ବାହାରକୁ ଯଦି ବୁଲିବାକୁ ଯାଉଛନ୍ତି, ନିଜେ ଆପଣ ଜଙ୍କ ଫୁଡ଼ ଉପରୁ ଡାଇଟିଂ କରନ୍ତୁ, ନହେଲେ ଆପଣ ଯେମିତି କହିଲେ ପେଟ ଜନିତ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଶିକ୍ଷା ବିଷୟରେ ଯଦି ଆମେ କହିବା, ଦେଖିବାକୁ ଗଲେ ବିଦ୍ୟାର୍ଥୀମାନଙ୍କର, ତ ଆପଣଙ୍କର ପଞ୍ଚମ ଘରେ ମଙ୍ଗଳ ରାହୁ ସାଙ୍ଗରେ ଅଛନ୍ତି। ଗୁରୁଙ୍କର ଦୃଷ୍ଟି ପଞ୍ଚମକୁ ଆପଣଙ୍କର ନାହିଁ, କୌଣସି ଗ୍ରହଙ୍କର ଦୃଷ୍ଟି ପଞ୍ଚମକୁ ନାହିଁ, କେବଳ ରାହୁ ସାଙ୍ଗରେ ମଙ୍ଗଳ ଅଛନ୍ତି। ତେଣୁ ଆପଣଙ୍କୁ ମନକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, ମାନେ ଆପଣଙ୍କର ଡାଇଭର୍ଟ ହେବ ମନ। ମନେକର ଆପଣ ଏଇ ଜିନିଷଟା ଭାବୁଛନ୍ତି କି ମୁଁ ଏଇ ଜିନିଷଟା ପଢ଼ିବି କି ମୁଁ ଏଇ ଜିନିଷଟା କରିବି, କିନ୍ତୁ ଆପଣଙ୍କୁ ଆଉ ଟିକେ ପରେ ଆପଣଙ୍କ ମନକୁ ମାନେ ଡାଇଭର୍ଟ ହେଇଯାଇଥିବ, ମନ ଆପଣଙ୍କର କ'ଣ ଚେଞ୍ଜ ହେଇଯାଇଥିବ। ତେଣୁ ସେଥିପ୍ରତି ଆପଣ ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ। ତେଣୁ ଆପଣଙ୍କର ପଢ଼ାକୁ ନେଇକି ଭାବିବା ମନ, ମାନେ ଆପଣ ପଢ଼ାକୁ ନେଇକି ବହୁତ ଭାବିବେ ଯେ ମୁଁ ଏ ଜିନିଷଟା ପଢ଼ିଥାନ୍ତି କି କ'ଣ ପଢ଼ିବି, କ'ଣ କରିବି। ତ ଆପଣଙ୍କର ସେଇ ପ୍ରତି ଟିକେ ଆପଣ ଧ୍ୟାନ ଦେବାର ଅଛି। ଧ୍ୟାନ ଦେଲେ ସେଇ ପ୍ରତି ଆପଣ ବି ଧ୍ୟାନ ନଦେଲେ ଗତି କରିପାରିବେ। ତେଣୁ ଆପଣ ପାଠପଢ଼ାକୁ ନେଇକି ଯଦି ବି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, ଭାବି ଚିନ୍ତିକି ଆପଣ ଡିସିସନ୍ ନିଅନ୍ତୁ। କାରଣ ଆପଣଙ୍କର କ'ଣ, ଯେମିତି କହିଲି, ମନ ଡାଇଭର୍ଟ ହେଇପାରେ, ଆପଣଙ୍କର ପାଠପଢ଼ାରେ ମନ ନ ଲାଗିପାରେ। ଆପଣ କୌଣସି ଜିନିଷ କରି ମାନେ କୌଣସି ଜିନିଷ ଦେଇ ମାନେ ଏକ୍ଜାମ୍ ଯଦି ଦେଉଛନ୍ତି, ଆପଣଙ୍କର ମନ ନ ଲାଗିପାରେ। ତେଣୁ ଆପଣ ନା ଆପଣ ମନକୁ କଣ୍ଟ୍ରୋଲ କରନ୍ତୁ ଆଉ ମନକୁ କଣ୍ଟ୍ରୋଲ କରିକି ସବୁ ଜିନିଷ କରନ୍ତୁ, ନହେଲେ ଆପଣ ନିଜେ ହିଁ ମାନେ ନିଜେ କାରଣରୁ ଆପଣ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। ତେଣୁ ଆପଣ ସବୁବେଳେ ଯାହା ବି ଡିସିସନ୍ ନେଉଛନ୍ତି, ଆପଣ ଭାବି ଚିନ୍ତିକି ଆପଣ ଡିସିସନ୍ ନିଅନ୍ତୁ, ମନକୁ ଶାନ୍ତ ରଖିକି କରନ୍ତୁ, ମନକୁ ଶାନ୍ତ ରଖନ୍ତୁ ସବୁବେଳେ। ତ ଆପଣଙ୍କର ଯେଉଁ ଜିନିଷଟା ହେବାର ବି ନଥିବ, ସେ ଜିନିଷ ଆପଣଙ୍କର ହେଇଯିବ। ତ ଆପଣ ଯଦି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଦେଇପାରିବେ, ଯାହା ବି କିଛି ଶିକ୍ଷା ରିଲେଟେଡ଼ କରିବା କଥା କରିପାରିବେ, କିନ୍ତୁ ମନକୁ ଆପଣ ଶାନ୍ତ ରଖିକି କରନ୍ତୁ, ଦେଖିବେ ସବୁକିଛି କାର୍ଯ୍ୟ ଆପଣଙ୍କର ସବୁକିଛି ଠିକ୍ ହୋଇଯିବ। ତ ଏବେ ଆସନ୍ତୁ ଯଦି ଦେଖିବା ଆପଣଙ୍କର ଲଭ୍ ଲାଇଫ୍ ଉପରେ। ଦେଖନ୍ତୁ, ଲଭ୍ ଲାଇଫ୍ର ଗୃହ ପଞ୍ଚମ ଗୃହ, ତ ଆପଣଙ୍କର ଅଷ୍ଟମରେ ରାହୁ ଆପଣଙ୍କର କ'ଣ ଏବଂ ସୂର୍ଯ୍ୟ ସାଙ୍ଗରେ ତେଣୁ ଅଛନ୍ତି। ତେଣୁ ଆପଣଙ୍କର ସ୍ୱଭାବ, ଆପଣ ଯାହା ସାଙ୍ଗରେ ମାନେ ରିଲେସନରେ ଅଛନ୍ତି, ସେ ଆଉ ଉଗ୍ର ହେବେ, ଡୋମିନେସନ୍ ଆପଣଙ୍କୁ କରିପାରନ୍ତି, ରାଗି ଯାଇପାରନ୍ତି, କଥା ନ ହେଇପାରନ୍ତି। ଆପଣ ଯାହା ବି କିଛି କହିବେ, ସିଏ ମାନେ ପ୍ରତ୍ୟୁତ୍ତର ଦେବେ ଆପଣଙ୍କୁ। ତ ଆପଣ ମାନେ ଆପଣଙ୍କର ହେଉଛି କ'ଣ ଚନ୍ଦ୍ରମା, ତେଣୁ ଆପଣଙ୍କର ମୁଡ୍ ମାନେ ଅଫ୍ ରହିବ ଆପଣଙ୍କର, ତାଙ୍କର ବି ରହିବ, ଆପଣଙ୍କର ବି ରହିବ। ଓଭର ଥିଙ୍କିଂ ଆପଣ କରିବେ ଛୋଟ ଛୋଟ କଥାକୁ ନେଇକି। ଆପଣ ଏଇ ଛୋଟ ଛୋଟ ସାମାନ୍ୟ କଥାକୁ ନେଇକି ବଡ଼ ସମସ୍ୟାରେ ପକେଇବେ, ବଡ଼ ବଡ଼ ଆକାରରେ ଆପଣଙ୍କର ହୋଇପଡ଼େ। ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କୁ ସେ ରାଗିକି କିଛି କହୁଛନ୍ତି, ତେଣୁ ଆପଣ ଚୁପ୍ ହେଇଯାଆନ୍ତୁ, ନହେଲେ ଆପଣଙ୍କର ସେଇଟା ବଡ଼ ରୂପରେ ପରିବର୍ତ୍ତନ ହେଇଯାଇପାରେ, ସେ ଛାଡ଼ି ବି ଦେଇପାରନ୍ତି ଆପଣଙ୍କୁ। ତେଣୁ ଆପଣ ଏଇ ଛୋଟ ଛୋଟ ସାମାନ୍ୟ କଥାକୁ ନେଇକି ଝଗଡ଼ା କରିବା ଅପେକ୍ଷା ଆପଣ ଚୁପ୍ ରହିଯିବାଟା ସେଇ ଜାଗାରେ ଠିକ୍ ହେବ। କାରଣ ଯେହେତୁ ମଙ୍ଗଳ ରାହୁ ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି ଗୃହ ପରେ, ମାନେ ଆର ମାନେ ହେଉଛି ଆପଣ ଶନି ଘରେ ଅଛନ୍ତି। ଏମିତି କଥା କହିଦିଅନ୍ତୁ ଯେ ଆପଣ ଦୁଇ ଜଣଙ୍କ ଭିତରେ ରାଗ ରୁଷା ମାନେ କ'ଣ ଶତ୍ରୁ ହୋଇଯିବେ। ସେଥିପ୍ରତି ଆପଣ ନିଶ୍ଚିତ ଧ୍ୟାନ ଦେବେ। ଆପଣ ଯାହା ବି କିଛି ତାଙ୍କୁ କହିବେ, ମାନେ ଭଲ କଥା ବି ଆପଣ ଯଦି ତାଙ୍କୁ କହିବେ, ସେ ରାଗିଯିବେ। ତେଣୁ ଆପଣ ନା ସେଇ ଯେଉଁ ଛୋଟ ଛୋଟ କଥା ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଆଉ ସେଥିପ୍ରତି ଧ୍ୟାନ ଦେଲେ ଆପଣଙ୍କୁ ଠିକ୍ ଚାଲିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ଚାଲିବ, ମ୍ୟାରେଜ୍ ଲାଇଫ୍ କିପରି ଚାଲିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ସପ୍ତମ ଗୃହ, ସପ୍ତମ ଗୃହ ଶନି ନବମ ଗୃହରେ ଅଛନ୍ତି। ତ ଆପଣଙ୍କ ଏଇ ସ୍ଥାନ ଭଲ ଅଛି, ଏଇ ସ୍ଥାନଟି ବହୁତ ଭଲ ଅଛି। କାହିଁକି ନା କେନ୍ଦ୍ରରେ ଆପଣଙ୍କର କନେକ୍ସନ୍ ଭାଗ୍ୟ ସାଙ୍ଗରେ ଆପଣଙ୍କର ଶୁକ୍ର ସାଙ୍ଗରେ ଅଛନ୍ତି, ମିତ୍ର ସ୍ଥାନରେ ଅଛନ୍ତି, ଆପଣଙ୍କର ଭଲ ଅଛି। ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ଭାଗ୍ୟରେ, କ୍ୟାରିୟରରେ ଆପଣଙ୍କର ଉନ୍ନତି ଆସିବ, ଉନ୍ନତି ଆଣିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଭଲ ରହିବ। ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସହିତ ଆପଣ କୁଆଡ଼େ ବୁଲାବୁଲି କରିବାକୁ ପ୍ଲାନିଂ କରୁଛନ୍ତି, ବାହାରକୁ ଯାଇପାରିବେ, ଯାଇପାରନ୍ତି। ସନ୍ତାନ ସନ୍ତତିକି ନେଇକି ଖୁସି ହେଇପାରନ୍ତି। ଯଦି ଆପଣ ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି, କରିପାରିବେ। ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ଯଦି କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, କିଛି ନିଜେ କିଛି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ସେଥିରେ ସପୋର୍ଟ ରହିବ। ଆପଣ କିନ୍ତୁ କ'ଣ ଖାଲି ଆପଣ କ'ଣ ଆପଣ କଥାବାର୍ତ୍ତା ଆଉ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରି ରଖନ୍ତୁ। ଟିକେ ବାଣୀ କାରଣରୁ ଆପଣଙ୍କର ମାନେ କ'ଣ ଆପଣଙ୍କ ନିଜ କଥାବାର୍ତ୍ତା ଉପରେ ଯଦି ଆପଣ ରଖିବେନି କିଛି, ଯଦି କିଛି କହିଦେବେ, ସେଥିପ୍ରତି ଟିକେ ଯଦି ଧ୍ୟାନ ଦେବେ, ଆପଣଙ୍କର ଅପଡାଉନ୍ ଯଦି ବାଣୀ ଉପରେ ନଦେବେ, ଅପଡାଉନ୍ ହୋଇପାରେ। ଯଦି ଆପଣ ବାଣୀ ଉପରେ, କଥାବାର୍ତ୍ତା ଉପରେ ରଖିବେ, ତାହେଲେ ଆପଣଙ୍କର ଲାଇଫ୍ ବହୁତ ଭଲରେ କଟିବ। ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ଭଲରେ ବୁଝାମଣା ଆପଣଙ୍କର ହେବ। ଓଭରଅଲ୍ ଆପଣଙ୍କର ଭଲ ଅଛି, କିନ୍ତୁ ଯେମିତି କହିଲେ ଆପଣ କଥାବାର୍ତ୍ତା ଉପରେ ଧ୍ୟାନ ଦେଲେ ସବୁକିଛି ଠିକ୍ ହେବ। ଆପଣଙ୍କର ଯେହେତୁ ଭାଗ୍ୟ ସ୍ଥାନରେ ମିତ୍ର ଅଛନ୍ତି, ଲାଭ ସ୍ଥାନରେ ଅଛନ୍ତି କି ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଆପଣଙ୍କୁ ବହୁତ ଭଲ, ଆପଣ ବହୁତ ଭଲ, ବହୁତ ଭଲ ଆପଣ କାମ କରିବେ, ବହୁତ ଭଲ ନିଜ ତରିକାରେ ଆପଣ କାମ କରିବେ, ବହୁତ ଭଲ ଦେଖାଯାଉଛି। ଭାଗ୍ୟ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର ନବମ ଗୃହ ଭାଗ୍ୟ ସ୍ଥାନ ହେଉଛି ଆପଣଙ୍କର ସପ୍ତମ ଗୃହ। ସପ୍ତମ ଗୃହରେ ଗୁରୁ ଅଛନ୍ତି, ଦ୍ୱାଦଶ ଗୃହରେ 11 ମାର୍ଚ୍ଚକୁ ବକ୍ରି ହୋଇଯିବେ, ମାର୍ଗୀ ହୋଇଯିବେ। ତ ଆପଣଙ୍କୁ ଭଲ ମାନେ ମଜବୁତ ବନେଇବେ, କିନ୍ତୁ ସତ କଥା, କିନ୍ତୁ ଏତେ ଭଲ ହେବନି, କାହିଁକି ନା ଆପଣଙ୍କର ଦ୍ୱାଦଶ ଗୃହ ଜାତକରେ ଭଲ ମାନା ଯାଇନଥାଏ। କିନ୍ତୁ ପୂର୍ବରୁ ଯାହା ଲସ୍ ହୋଇଥିଲା, ଖର୍ଚ୍ଚ ହେଇଥିଲା ଆପଣଙ୍କର, ତାହା ଟିକେ ଆପଣଙ୍କର ସୁଧାର ଆସିପାରେ। ଆପଣ ଯଦି କିଛି କାହାଠୁ ଧାର ନେଇଥିଲେ କି କିଏ ଆପଣଙ୍କଠୁ ନେଇଥିଲା କି କିଛି ଆପଣଙ୍କର ଖର୍ଚ୍ଚ ହେଇଯାଇଥିଲା କି ଦେଇନଥିଲେ, ତ ଆପଣଙ୍କର ସେସବୁ ଜିନିଷରେ ସୁଧାର ଆସିପାରେ। ପୂର୍ବ ଅପେକ୍ଷା ଏତେ କଣ୍ଟ୍ରୋଲ ଆସିବ, ପୁରା ଠିକ୍ ହେଇଯିବ। କିନ୍ତୁ ଆପଣଙ୍କର ମେ ପର୍ଯ୍ୟନ୍ତ ବହୁତ ଭଲ ଦେଖାଯାଉଛି। ଗୁରୁ ପ୍ରଥମକୁ ଆସିଯିବେ ତ ଉଚ୍ଚ ହୋଇଯିବେ। ତାପରେ ଆପଣଙ୍କର ମାନେ ଯାହା ବି ଭାଗ୍ୟ ରିଲେଟେଡ଼ କରିବାକୁ ଚାହୁଁଛନ୍ତି, ତାପରେ ଭଲ ଫଳ ମିଳିବ। ମାନେ ଆପଣ ଜମି କିଣିବେ, ଘର କିଣିବେ, ଜାଗା କିଣିବେ, ଗାଡ଼ି ଘୋଡ଼ା କିଣିପାରନ୍ତି, ଶୁଭ କାମ, ମାଙ୍ଗଳିକ କାମ କରିପାରନ୍ତି, ବ୍ରତ ଘର, ବାହାଘର ଏସବୁ କରିପାର। ପୁରା ଆପଣଙ୍କର 90% ଭଲ ହେବ। ତ କ୍ୟାରିୟର କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କ ଦଶମରେ ମଙ୍ଗଳ ଅଷ୍ଟମରେ, ତେଣୁ ଆପଣଙ୍କର ରିସର୍ଚ୍ଚ ମାନେ କ'ଣ ଆପଣ ଭଲ ରହିବ। ଆପଣଙ୍କର ମାନେ ଆପଣ ଯଦି ଡିପୋଜିଟ୍ କାମ କରୁଥିଲେ, ଆପଣଙ୍କର ଗ୍ରୋଥ୍ ହେବ। କିନ୍ତୁ ଆପଣ ଯେତେବେଳେ ଦଶମ ଗୃହକୁ କମ୍ବିନେସନ୍ ଅଷ୍ଟମରେ ବନିବେ, ତ କ'ଣ ହୁଏ ନା ଆପଣଙ୍କ ଦଶମର କର୍ମରେ ଏବଂ ଅଷ୍ଟମରେ ରହସ୍ୟ ତୀବ୍ର ଭାବରେ। ତେଣୁ ଆପଣ ଯେଉଁ କାମ କରୁଛନ୍ତି, ନିଜ କାମରେ ନିଜେ କନଫ୍ୟୁଜନ୍ ରହିବେ। ଆପଣ ନିଜେ କାମରେ ଆପଣ ସେତେ ଖୁସି ରହିବେନି, ନିଜ କାମକୁ ନେଇକି ସାଟିସ୍ଫାଇଡ଼ ହେବେନି, ନିଜେ କନଫ୍ୟୁଜନ୍ ସବୁ ଜିନିଷ ରହିବେ ଯେ ମୁଁ ଏଇଟା କଲେ ଠିକ୍ ହେବ କି ଏଇଟା ନ କଲେ ଠିକ୍ ହେବନି। ଏସବୁ ଜିନିଷରେ ନା ଆପଣ କନଫ୍ୟୁଜନ୍ ରହିଯିବେ। ଯେହେତୁ ଆପଣ କାହିଁକି ନା ପଞ୍ଚମ ଗୃହରେ, ସରି, ଅଷ୍ଟମ ଗୃହରେ ଆପଣଙ୍କୁ ଭଲ ମାନା ଯାଇ ନଥାଏ। ତେଣୁ ଆପଣଙ୍କର କିଛି କ୍ୟାରିୟର ପାଇଁ ଭଲ ହୋଇଥାଏ, ଯେମିତିକି ଆପଣଙ୍କର ଆକ୍ସିଡେଣ୍ଟ ହେଇପାରେ, ରହସ୍ୟ ମାନେ ରହସ୍ୟ ରହିଯିବ। କିନ୍ତୁ ଆପଣଙ୍କର ଅଷ୍ଟମ ଗୃହରେ ଡେଥ୍ ହୋଇଥାଏ। ଆକ୍ସିଡେଣ୍ଟ ଯେମିତି କହିଲେ ହେବ, ଆପଣ କିଛି ଇଞ୍ଜୋର୍ଡ ହେଇପାରନ୍ତି। ଅଯଥା କଥାକୁ ନେଇକି ଷ୍ଟ୍ରେସ୍ ହେବେ, ରାଗିବେ, ଜୋରସୋର ଚିଲେଇବେ। ଯଦି କିଏ ଆପଣଙ୍କୁ କିଛି କହିବ, ଆପଣ ଖାଲି ଜୋରରେ ରାଗିଯିବେ, ପାଟି କରିବେ, ଏସବୁ ଆପଣଙ୍କର ଦେଖାଯିବେ। ଟର୍ନସର ରହିବ। ତ ଶୁକ୍ର ଏବଂ ପଜିଟିଭଲି ଆପଣଙ୍କର ଠାରୁ ବଞ୍ଚିକି ରୁହନ୍ତୁ, ଆପଣଙ୍କର ଭଲ ହେବ। କାହିଁକି ନା ଯେହେତୁ ସୂର୍ଯ୍ୟ ମଙ୍ଗଳ ଅଷ୍ଟମରେ ଅଛନ୍ତି, 15 ମାର୍ଚ୍ଚକୁ ପରେ ସୂର୍ଯ୍ୟ ଯେବେ ଆପଣଙ୍କ ପ୍ରଥମକୁ ଯିବେ, ତ ଟିକେ ଭଲ ଫଳ ମିଳିବ, କିନ୍ତୁ ସେତେ ବି ଭଲ ଫଳ ଆପଣଙ୍କୁ ମିଳିବନି। ତେଣୁ ଆପଣ ନା ଆପଣ ଯେତେ ବି ମାନେ ରାଗୁଛନ୍ତି, ରୁଷୁଛନ୍ତି, ଆଗ ଶାନ୍ତ ରୁହନ୍ତୁ। ନହେଲେ ଆପଣ ରାଗିଲେ ରୁଷିଲେ କ'ଣ ନାହିଁ କ'ଣ ବି କରି ପକେଇବେ। ତ ସେଥିପ୍ରତି ଆପଣ ଟିକେ ଜଗି ରଖି କାମ କରନ୍ତୁ, ଧ୍ୟାନ ସେଥିପ୍ରତି ନିଶ୍ଚିତ ଦିଅନ୍ତୁ। ବ୍ୟାପାର ବାଣିଜ୍ୟ କଥା ଯଦି କହିବା, ଆପଣଙ୍କର ଭଲ ରହିବ। ଆପଣ ଯଦି ଏଜୁକେସନ୍ ଲାଇନ୍ରେ ଅଛନ୍ତି କି ପଲିଟିକ୍ସ ଲାଇନ୍ରେ ଅଛନ୍ତି କି ଜବ୍ କରୁଛନ୍ତି, ଲୁହା କାମ କରୁଛନ୍ତି, କିଛି ବି କରୁଛନ୍ତି, କିନ୍ତୁ ଆପଣଙ୍କର ଭଲ ଦେଖାଯାଉଛି। ଯଦି ନିଜେ କିଛି ବିଜନେସ୍ କରିଛନ୍ତି ବା କରିବାକୁ ଚାହୁଁଛନ୍ତି, କରିପାରିବେ। ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ। ଡେଲି ଇନକମ୍ ଯଦି କରିବାକୁ ଚାହୁଁଛନ୍ତି, ଆପଣଙ୍କ ଡେଲି ଇନକମ୍ ବଢ଼ିବ। ତେଣୁ ଆପଣଙ୍କର ସବୁକିଛି ଆପଣଙ୍କର ଭଲ ହେବ, ପଜିଟିଭ ରହିବ। କିନ୍ତୁ ଡାଉନ୍ ହେବ, କିନ୍ତୁ ଭଲ ରହିବ।
ପ୍ରତିକାର ବା ଉପାୟ ଦେଖନ୍ତୁ। ଆପଣଙ୍କର ପ୍ରତିକାର ହେଲା, ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନି ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଗାଈ ଗୋରୁମାନଙ୍କୁ ଖାଇବାକୁ ଦିଅନ୍ତୁ, ଜଳ ତ ନିଶ୍ଚିତ ଅର୍ପଣ କରନ୍ତୁ। ଦେଖିବେ, ଯଦି ଅଶୁଭତ୍ୱ ଥିବ, ଶୁଭତ୍ୱ ଆପଣଙ୍କୁ ନିଶ୍ଚିତ ପ୍ରାପ୍ତି ହେବ। ଯଦି ନକାରାତ୍ମକ ଥିବ ମଧ୍ୟ ସକାରାତ୍ମକ ଆପଣଙ୍କର ପ୍ରାପ୍ତି ହେବ।